ବାପାଙ୍କ ବନ୍ଧୁ ସାଜିଲେ ବନ୍ଧୁକ, ଅର୍ଥ ଲୋଭରେ ସାଜିଲେ ନକଲି ବାପା। ଯୋଜନାବଦ୍ଧ ଭାବରେ ରଚିଲେ ଷଡ଼ଯନ୍ତ୍ର, ଆଉ ବଳି ପଡ଼ିଗଲା ନିରୀହ ସୁଭଦ୍ରାଙ୍କ ଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ମଙ୍ଗଳପୁର ଗ୍ରାମର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ର ମହାନ୍ତି ଜଗତସିଂହପୁର ତାରିଣୀଗଡ଼ା ନିବାସୀ ସ୍ୱର୍ଗତ ଶଶଧର ଦାସଙ୍କ ସାନ ଝିଅ ସୁଭଦ୍ରା ରାଣୀଙ୍କୁ ବିବାହ କରିଥିଲେ। ଠିକ୍ 2.5 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଆଉ ବର୍ତ୍ତମାନ ସୁଭଦ୍ରାଙ୍କର 1 ବର୍ଷର ଝିଅଟିଏ ରହିଛି, ଯେ ବାପାଙ୍କ ପାଖରେ ରହିଛି। କିନ୍ତୁ ଆଜିକୁ 13 ଦିନ ତଳେ ଶ୍ୱଶୁର ଘର ମଙ୍ଗଳପୁର ଗାଁରେ ସୁଭଦ୍ରାଙ୍କର ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ କାହାକୁ ନ ଜଣାଇ ତାଙ୍କ ସ୍ୱାମୀ ରୁଦ୍ର ତାଙ୍କୁ ପୋଡ଼ି ଦେଇଥିଲେ। ତେବେ ଏହି ମୃତ୍ୟୁ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହି ନକଲି ବାପା ସାଜିଥିବା ଅଧୀର ସ୍ୱାଇଁ ସୁଭଦ୍ରାଙ୍କ ଦଶାହ କର୍ମରେ ଯୋଗ ଦେବାକୁ ଆସିଥିଲେ। ସୁଭଦ୍ରାଙ୍କ ମୃତ୍ୟୁ ଘଟଣାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। କିନ୍ତୁ ନିଜକୁ ଦୋଷମୁକ୍ତ କରିବା ପାଇଁ ନକଲି ବାପା ସାଜିଥିବା ଅଧୀର ତରବରିଆ ଭାବରେ ସୁଭଦ୍ରାଙ୍କ ସ୍ୱାମୀ ରୁଦ୍ରପ୍ରସାଦଙ୍କ ନାମରେ ନେମାଳ ଥାନାରେ ଝିଅକୁ ମାରିଦେଇଥିବା ଜଣାଇଥିଲେ। ତେବେ ସୂଚନା ଅନୁସାରେ ସୁଭଦ୍ରାଙ୍କ ନିଜ ବାପା ଓ ମାଙ୍କ ଦୀର୍ଘ ଦିନ ଧରି ମୃତ୍ୟୁ ହୋଇଥିବା ବେଳେ ବାପା ଶଶଧର ଦାସ ଜଣେ ପାରାଦୀପ ପୋର୍ଟ ରେଲୱେ ପାଇଲଟ ଥିଲେ। ତାଙ୍କର 5 ଜଣ ଝିଅଙ୍କ ମଧ୍ୟରୁ କନିଷ୍ଠା ଝିଅ ଥିଲେ ସୁଭଦ୍ରା। ତେବେ ବାପା ଶଶଧର ପାରାଦୀପର ତାରିଣୀଗଡ଼ା, କେନ୍ଦ୍ରାପଡ଼ାର ବତିଘର ସମେତ ବିଭିନ୍ନ ଜାଗାରେ ବହୁ କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିଲା। ଆଉ ଶଶଧରଙ୍କ ମୃତ୍ୟୁ ପରେ କର୍ମକ୍ଷେତ୍ରରେ ବନ୍ଧୁ ଅଧୀର ସ୍ୱାଇଁ ସାଜିଲେ ନକଲି ବାପା। ଅର୍ଥ ଲୁଟିବା ପାଇଁ ରଚିଲେ ଯୋଜନା, ପରିବାର ଭିତରେ ଖେଳିଲେ ଖେଳ। ଏମିତି ଜାଲ ବୁଣିଲେ ଯେ କୌଣସି ଭଉଣୀମାନଙ୍କ ଭିତରେ ଭଲ ସମ୍ପର୍କ ରହିନଥିଲା। ଆଉ ଏହି ଷଡ଼ଯନ୍ତ୍ରର ମୁଖ୍ୟ କଟାପ୍ପା ସାଜିଲେ ମଝିଆଣୀ ଝିଅ ମିଲିର ଶ୍ୱଶୁର ଶକ୍ତିପଦ ଦାସ। ଏହି ଯୋଜନାରେ ସଫଳ ବି ହେଲେ ଅଧୀର, ଶକ୍ତିପଦ ଏବଂ ଜ୍ୱାଇଁ ରୁଦ୍ରପ୍ରସାଦ। ମିଳିତ ଭାବେ ସାନ ଝିଅ ସୁଭଦ୍ରାଙ୍କୁ ସଜାଇଦେଲେ ମାନସିକ ବିକୃତ ରୋଗୀ। ଯଦି ସୁଭଦ୍ରା ମାନସିକ ରୋଗୀ ଥିଲେ, ତେବେ ଏବେ 2 ମାସ ଭିତରେ ପାରାଦୀପ ଶୁଖୁଆଖଳାଠାରେ ଏକ ପ୍ଲଟକୁ 30 ଲକ୍ଷ ଟଙ୍କାରେ କିପରି ବିକ୍ରି କରି କେମିତି ସ୍ୱାମୀ ରୁଦ୍ରଙ୍କୁ ଟଙ୍କା ଦେଲେ ବୋଲି ଅଭିଯୋଗ ଆଣିଛନ୍ତି ନିଜ ସମ୍ପର୍କୀୟମାନେ। ଯାହା ରୁଦ୍ର।
ମୋ ନାଁ ରୁଦ୍ରପ୍ରସାଦ ମହାନ୍ତି।
ଆପଣ ଚାକିରି କରିଛନ୍ତି?
ଆଜ୍ଞା।
କେଉଁଥିରେ, କେଉଁ ବିଭାଗ?
ମୁଁ ରାଉରକେଲାରେ ଚାକିରି କରିଛି।
କ'ଣ ଅଛନ୍ତି?
ମୁଁ ଅଛି ଆଟେଣ୍ଡାଣ୍ଟ।
ଆଟେଣ୍ଡାଣ୍ଟ ଅଛନ୍ତି। ଆଚ୍ଛା, ଆପଣଙ୍କର ସ୍ତ୍ରୀ ଯେଉଁ ଏକ୍ସପାୟାର୍ଡ କରିଗଲା, କ'ଣ ସ୍ତ୍ରୀ ନାଁ ଥିଲା?
ସ୍ତ୍ରୀ ନାଁ ସୁଭଦ୍ରା ଥିଲା। ଆଉ ତା ଦେହ ତ ଖରାପ ଥିଲା, ଏକ୍ସପାୟାର କଲା।
ଆଚ୍ଛା, କଲା ଭିତରେ ଆପଣ କାହାକୁ ଜଣେଇଥିଲେ?
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି। ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲା ଆମକୁ ଫୋନ୍ କରିବନି।
ଘର ଲୋକ କାହାକୁ କହିଥିଲେ ଆପଣ?
ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ, ସିଏ ମୋ ଫୋନ୍ ଉଠେଇବେନି।
ବାପା ଯିଏ ବାହାଘର କରିଥିଲେ ତାଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିଛନ୍ତି?
ସିଏ କହିଲେ ଆମେ ଦେଲୁ ନାରୀ ହେଲୁ ପାରି, ଆମେ ଆଉ ଯାଇପାରିବୁନି, ଆମ କତିରେ ସମୟ ନାହିଁ, ଇଏ ନାହିଁ, ସବୁବେଳେ ଆମେ ବନ୍ଦ ହେଲେ ଆମର କିଛି ବ୍ୟବସ୍ଥା ମୁଁ ଜାଣିନି।
ନାଇଁ, ଆପଣ ବାହା ହେଇଛନ୍ତି?
କେତେ ଭଉଣୀ ତାଙ୍କର?
ତାଙ୍କର ମୁଁ ପଛରେ ଶୁଣୁଛି 4 ଭଉଣୀ, ମୁଁ କିନ୍ତୁ ଜାଣିନି କି ବାହାଘରରେ କେହି ଆସିନାହାନ୍ତି ସେ ଭଉଣୀମାନେ, କି ବାହାଘର କେହି ଆସିନଥିଲେ, କେହି ନାହିଁ, ଏଇ 2 ଜଣ ବାହାଘର କରିଥିଲେ।
ଆପଣ? ଆଚ୍ଛା, ଆପଣ ଗୋଟେ ଜମି ପାରାଦୀପରେ ବିକିଛନ୍ତି, ସେ ଜମିଟି କାହାର?
ସେ ଜମିଟା ତାଙ୍କ ଝିଅର।
ଝିଅର।
ଆଜ୍ଞା।
ବିକି କ'ଣ କଲେ ଟଙ୍କା?
ଟଙ୍କା ଅଛି।
ଟଙ୍କା ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତାଙ୍କ ବାପା ଯିଏ ଏକ୍ସପାୟାର୍ଡ କରିଗଲେ, ସେ କ'ଣ ଚାକିରି କରିଥିଲେ?
ସେ ଚାକିରି କରିଥିଲେ, ରେଲୱେରେ ଚାକିରି କରିଥିଲେ।
କେଉଁଥିରେ କରିଥିଲେ? ରେଲୱେ। ତାଙ୍କୁ ନୋମିନି ରଖିଥିଲେ କି ଯେଉଁ ଝିଅ?
ନାଇଁ, କିଛି ରଖିନାହାନ୍ତି, କିଛି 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 ଆସିନି।
ଆଚ୍ଛା, ସେ ବାବଦରେ କିଛି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି? ଆଚ୍ଛା, କାହିଁକି ହଠାତ୍ ଜମିଟା ବିକିବାକୁ ପାଇଁ ଚେଷ୍ଟା କଲେ, କାହିଁକି, କ'ଣ କାରଣ?
ଆମେ ରାଉରକେଲାରେ ସେଟଅପ୍ ହେଇଯିବୁ ବୋଲି ସିଏ ମୁଣ୍ଡ ତ ସବୁବେଳେ ଇଏ, ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା 2 ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି।
ହୁଁ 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 ହୁଁ
ସେଇଠୁ ମୁଁ କହିଲି ହଉ ଚାଲ, ତୁମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣଙ୍କୁ କରିଥିଲେ, ଯଦି ସିଏ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଇଟା ତାଙ୍କୁ ପଚାରିବେ।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି ଆପଣ।
10 ଦିନ ହେଇଗଲାଣି ମଲେଣି, ମୁଁ କିଛି ଜାଣିନୁ ଆମେ ଏ ବିଷୟରେ। ଆମେ ଖବର ପାଇକି ଆମେ ଆସିଛୁ, ଖବର ପାଇକି ଆସିଛୁ। କିନ୍ତୁ ଇଏ ଭଉଣୀ ଆମର ତାକୁ ମର୍ଡ଼ର କରାଯାଇଛି, କାହିଁକିନା ଯେହେତୁ ପଇସା ଲୋଭରେ ଆମର ଯିଏ ମଝିଆ ଭଉଣୀ ଶ୍ୱଶୁର ଶକ୍ତି ଦାସ, ସେ ଏ ଭିତରେ ଇଏ ୟା ଭିତରେ ସେ ସାମିଲ ଅଛି। କାହିଁକିନା ସିଏ ଆମକୁ, ଆମର ଯେତେବେଳେ ବଡ଼ ବାପା ମରିଥିଲେ, ସେ ସେତେବେଳେ ଆମକୁ ସାଇଡ଼୍ କରିକି, ଆମ ସେ ଭଉଣୀମାନଙ୍କୁ ଶିଖେଇ, ଆମକୁ ବନ୍ଧୁବାନ୍ଧବଙ୍କୁ ସବୁ ସାଇଡ଼୍ କରିକି ସେ ସବୁ ବୁଝାଶୁଣା କରିଥିଲେ। ତାକୁ ବୁଝାଶୁଣା କରିଥିଲେ, ସେ ହିଁ ବାହାଘର କରେଇଥିଲେ। ପଇସା ଲୋଭରେ, ସମ୍ପତ୍ତି ଲୋଭରେ ହଡ଼ପ କରି। କିନ୍ତୁ ଇଏ ଦେହରେ ଇଏ ମଲା ଭିତରେ ଇଏ ତା ସ୍ୱାମୀ ଆଉ ମୋ ମଝିଆ ଭଉଣୀ ଶ୍ୱଶୁର ଏହା ଦେହରେ ସବୁ ସମ୍ପୃକ୍ତ ଅଛି। ଏସବୁ ଏମାନେ ସମସ୍ତେ ଜାଣିଛନ୍ତି।
ଏବେ ଆପଣ କୋଉଠିକି ଆସିଛନ୍ତି?
ଏବେ ନିମାଳା ଥାନାକୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ମୋ ଭଉଣୀ ଯିଏ, ମୋ ଭଉଣୀ ମରିଛନ୍ତି, ସେ ଭଉଣୀ ସେଇଥିପାଇଁ ଆମେ ସବୁ ଖବର ପାଇ ଆସିଛୁ, ଭଉଣୀକୁ ମର୍ଡ଼ର କରାହେଇଛି।
ତେବେ ସୁଭଦ୍ରାଙ୍କୁ ଅର୍ଥ ଲୋଭରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ନେମାଳ ଥାନାରେ ଗତକାଲି ଲିଖିତ ଅଭିଯୋଗ ହୋଇଛି।
ଭାଣିଜୀକୁ ମାରିଦେଇଛି, ସୁଭଦ୍ରା ଦାସକୁ ମାରିଦେଇଛି, ସେଇ ପାଇଁ ମୁଁ ଆଇଛି ନିର୍ମଳା ଥାନାକୁ।
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମର ସୁକ୍ତ ଦାସ ଏବଂ ଅଧିର ସ୍ୱାଇଁ ଆଉ ହେଉଛି ରଞ୍ଜନ ଦାସ ଆଉ ମୋ ଭାଞ୍ଜି ଯାଇ ସମସ୍ତେ ଅଛନ୍ତି।
ତେଣୁ ଆପଣ କାହିଁକି ଆସିଥିଲେ ଏଇ ହିସାବରେ?
ଆଇଛି, ଆମେ ଥାନାରେ ଏତଲା ଦେଇଛୁ, ଆମକୁ ନ୍ୟାୟ ମିଳୁ।
ଭଉଣୀକୁ ମୋର ମାରି ଦେଇଛନ୍ତି। ନିର୍ମଳ ଥାନାରେ ଏତଲା ଦେଇଛି ଏବଂ ମୋର ମଝିଆ ଭଉଣୀର ଶ୍ୱଶୁର ଏବଂ ଆମ ସେ ଭେଣେଇ ସବୁ ଷଡ଼ଯନ୍ତ୍ର କରି ପଇସା ଲୋଭରେ, ଅର୍ଥ ଲୋଭରେ ସବୁ ମାରି ଦେଇଛନ୍ତି।
ତାଙ୍କ ନାଁ କୁହନ୍ତୁ।
ମୁଁ ତାର ଶକ୍ତିପଦ ଦାସ ତା ଶ୍ୱଶୁର, ସେ ମାରି ଦେଇଛନ୍ତି। ଆମକୁ ନିର୍ମଳ ଥାନାରେ ମୁଁ ଦ୍ୱାରସ୍ଥ ହେଉଛି। ମୋର ସାନ ଭଉଣୀ ନ୍ୟାୟ ପାଇଁ ଆମେ ନ୍ୟାୟ ମିଳୁ।
କ'ଣ ସାନ ଭଉଣୀର ନାଁ ଅଛି?
ସୁଭଦ୍ର ଦାସ।
ସୁଭଦ୍ରା ଦାସ। କିଏ କିଏ ମାରିଛନ୍ତି ନା କ'ଣ ବୋଲି ଭାବୁଛନ୍ତି?
ଶକ୍ତିପଦ ଦାସ ଆଉ ଅଭିରଞ୍ଜନ ସ୍ୱାଇଁ ଆଉ ସନ୍ତୋଷ ଦାସ, ଏଗୁଡ଼ା ସବୁ ସମ୍ପୃକ୍ତ ଏବଂ ମୋ ଭେଣେଇ ଚାରି ଭଉଣୀ ଚାରି ଭେଣେଇ ବି ସମ୍ପୃକ୍ତ ଅଛନ୍ତି।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ମିଳୁ।
ତେବେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସୁଭଦ୍ରା ମୃତ୍ୟୁର ରହସ୍ୟ ଖୋଲିବାକୁ ମାମୁଁ, ଦାଦା ପୁଅ, ଭାଇମାନେ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ମୃତ ସୁଭଦ୍ରାଙ୍କ ସ୍ୱାମୀ ରୁଦ୍ରପ୍ରସାଦ ରାଉରକେଲାରେ ଚାକିରି କରନ୍ତି। ଆଉ ସେଠାରେ ରୁଦ୍ରପ୍ରସାଦ ଜନୈକ ଯୁବତୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ସୁଭଦ୍ରାଙ୍କ ରହସ୍ୟଜନକ ମୃତ୍ୟୁ ପରେ କୁନି ଝିଅର ସୁରକ୍ଷା ଏବଂ ଭବିଷ୍ୟତ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ କେବେ ଏହି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, J news.